ରାଜ୍ୟକୁ ଲଘୁଚାପ ଭୟ, କାହିଁକିନା ଆସନ୍ତା 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟକୁ ପୁଣି ଲଘୁଚାପର ଭୟ ରହିଛି। 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପ୍ରାୟତଃ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରଭାବ ପଡ଼ିବ ଏବଂ ଯାହାର ପ୍ରଭାବ ଫଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। କାହିଁକିନା 9 ତାରିଖ ପରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ବର୍ଷା ଆରମ୍ଭ ହୋଇଯିବ, ରାଜ୍ୟରେ ଶୀତ ବଢ଼ିବା ସ୍ୱାଭାବିକ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଉଭୟ ଦିନର ତାପମାତ୍ରା ତା ସହିତ ରାତିର ତାପମାତ୍ରା ମଧ୍ୟ କମିବ ଏବଂ ଶୀତ ଧୀରେ ଧୀରେ ବଢ଼ିବ। 10 ତାରିଖ ବେଳକୁ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମିଯିବ। ବିଶେଷ କରି ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ସେ ପାହାଡ଼ିଆ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ ହିଁ ରହିଛି, ଯାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଛି। ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 15 ଡିଗ୍ରୀ ରହିଛି। ତ ଧୀରେ ଧୀରେ ଇଏ ତାପମାତ୍ରା କମିବ, କାହିଁକିନା ଯେତେବେଳେ ବର୍ଷା ହେବ, ଲଘୁଚାପର ପ୍ରଭାବ ରହିବ, ଇଏ ଶୀତ ସମୟ ରହିଛି ଏବଂ ଶୀତ ବଢ଼ିବାର ମଧ୍ୟ ଆକଳନ କରାଯାଉଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 9 ତାରିଖରେ ଲଘୁଚାପ ହେବା ପାଇଁ ଯାଉଛି, ଇଏ ଲଘୁଚାପର ପ୍ରଭାବ କେମିତି ରହିବ, କେଉଁ ଅଞ୍ଚଳ, ଆମେ ଯେମିତି କହୁଛୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରଭାବ ପଡ଼ିବ, ଆଉ କ'ଣ ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ, କ'ଣ ସୂଚନା ମିଳିପାରୁଛି, ଏ ଯେଉଁ ଲଘୁଚାପ ଆସୁଛି କେଉଁ କ୍ଷେତ୍ର ପ୍ରଭାବିତ ହେବ?
ଦେଖନ୍ତୁ, ଗତ 30 ତାରିଖରେ ମୋ ଦ୍ୱାରା ଆକଳନ କରାଯାଇଥିବା ପାଣିପାଗ ପୂର୍ବାନୁମାନ ପ୍ରକାଶ ପାଇଥିଲା। ସେ ଅନୁସାରେ ଆଜି 5 ତାରିଖରେ ସୁମାତ୍ରା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କ୍ରମଶଃ ଘନୀଭୂତ ହେବ। 9 ତାରିଖରେ ଲଘୁଚାପରେ ପରିଣତ ହେବ। 12 ବା 13 ତାରିଖରେ ତାମିଲନାଡୁ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଛୁଇଁବ। ଯେହେତୁ ବର୍ତ୍ତମାନ ଆନ୍ଧ୍ର ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହେଇଛି ଏବଂ ତାହା କ୍ରମଶଃ ଅଧିକ ଘନୀଭୂତ ହେବ, ତେଣୁ ପବନ ସେଆଡୁ ଟାଣିବ। ତେଣୁ ଏଇ ଯୋଉ ଲଘୁଚାପ 9 ତାରିଖରେ ଯାଉଛି ଦକ୍ଷିଣ ବଙ୍ଗୋପସାଗରରେ, ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ତେବେ ବି ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଭାରି ବର୍ଷା ହେବ। ଆମେ ଯଦି ରାଜ୍ୟ କଥା କହିବା, ଓଡ଼ିଶା କଥା କହିବା, ଏହା ପ୍ରଭାବରେ ଭୁବନେଶ୍ୱର, ଗୋପାଳପୁର, ପୁରୀ ଓ ପାରାଦୀପ ସମେତ ସମଗ୍ର ସମୁଦ୍ର ସଂଲଗ୍ନ ଅଞ୍ଚଳରେ 11 ଓ 12 ତାରିଖରେ ଭାରି ବର୍ଷା ହେବ। ଉପକୂଳ ସଂଲଗ୍ନ, ଉପକୂଳ ଜିଲ୍ଲାର ସଂଲଗ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ ଏବଂ ହୁଏତ ହାଲକାରୁ ସ୍ୱଳ୍ପ ବର୍ଷା ହେଇପାରେ। ତା ସହିତ ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ମଧ୍ୟ ହାଲକାରୁ ସ୍ୱଳ୍ପ ବର୍ଷା ହେବ। ମୁଁ ପୁଣି କହିଦେଉଛି, ଉପକୂଳ ସମୁଦ୍ର ସଂଲଗ୍ନ ଅଞ୍ଚଳ ପାରାଦୀପ, ପୁରୀ, ଗୋପାଳପୁର ଏହି ଅଞ୍ଚଳରେ ଭାରି ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ପାଗ ଶୁଖିଲା ଖରାରେ ରହିଛି, ଆକାଶ ମେଘମୁକ୍ତ ହେଉଛି, ବର୍ତ୍ତମାନ ତାପମାତ୍ରା କମିବ, କିନ୍ତୁ ଲଘୁଚାପ ଯେତେବେଳେ ହେବ ତାପମାତ୍ରା ବଢିବ, ଶୀତ କମିବ, କାହିଁକି ମେଘ ପାଗ ରହିବ।
ସାର୍, ଯେତେବେଳେ ଲଘୁଚାପ ହୁଏ ତାର ପ୍ରଭାବରେ ବର୍ଷା ହୁଏ, 2-3 ଦିନ ବର୍ଷା ଲାଗି ରୁହେ, କିନ୍ତୁ ଇଏ ଯେଉଁ ଲଘୁଚାପଟି ଆସୁଛି ୟାର ପ୍ରଭାବ ଯଦିଓ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କିଛି ସ୍ଥାନରେ ହେବ, ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବାର ଅନୁମାନ କରାଯାଉଛି?
ଯାହାକି ମୋର ଆକଳନ ସାମାନ୍ୟ ରହିବ ନାହିଁ। ବର୍ତ୍ତମାନ ଆକଳନ ମଡେଲ କହୁଛି ଏହା ଭାରି ବର୍ଷା ହେବ, ଭାରି ଉପକୂଳ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ଭାରି ବର୍ଷା ହେବ, ଯାହାକି ପ୍ରଭାବ ପଡ଼ିବ 11 ତାରିଖ ସନ୍ଧ୍ୟାଠୁ 12 ତାରିଖ 13 ତାରିଖ ସକାଳ ପର୍ଯ୍ୟନ୍ତ ଜଣାପଡୁଛି। 36 ଘଣ୍ଟା ପ୍ରଭାବ ପଡ଼ିବ ରାଜ୍ୟରେ ଏବଂ ଭାରି ବର୍ଷା, ଭୁବନେଶ୍ୱର ମଧ୍ୟ ଭାରି ବର୍ଷା ସମ୍ଭାବନା ଅଛି। ତାପମାତ୍ରା ସେହି ସମୟରେ 10, 11, 12 ପୁଣି ତାପମାତ୍ରା କମିବ, ଶୀତ କମିବ, ଶୀତ ତାପମାତ୍ରା ବଢିବ, ଶୀତ କମିବ, କିନ୍ତୁ 10 ପର୍ଯ୍ୟନ୍ତ ଆଜି ଆସନ୍ତାକାଲି ଠାରୁ 10 ପର୍ଯ୍ୟନ୍ତ ଆମର କହିବା କନ୍ଧମାଳ କହିବା, ଦକ୍ଷିଣ ପଶ୍ଚିମ ଓଡ଼ିଶା କହିବା ପ୍ରାୟ 3 ଡିଗ୍ରୀ କମିବ। ଭୁବନେଶ୍ୱର ଯଦି କହିବା, ଉପକୂଳ ଅଞ୍ଚଳ କହିବା, ତାହେଲେ 6, 7 ଆସନ୍ତାକାଲି ରାତି ଓ ପରଦିନ ରାତି ଭିତରେ 2 ଡିଗ୍ରୀ କମିବ। ତେଣୁ ବର୍ଷା ହେବ ଆମର 11, 12, 13 ହୁଏତ ହାଲକା ମେଘ ପାଗରେ ହାଲକା ରହିବ। ପଶ୍ଚିମ ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ କହୁଛି, ଯାହାକି ପୁଣି ଗତ 30 ତାରିଖରେ ମୁଁ ଆକଳନ କରାଯାଇଥିଲି, ସେ ଅନୁସାରେ ପୁଣି ଆଉ ଏକ ତୃତୀୟ ଲଘୁଚାପ ସୃଷ୍ଟି ଯାଉଛି। 14 ବେଳକୁ ଥାଇଲାଣ୍ଡ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ବିସ୍ତୃତ ରହିବ।
ତାହା କ୍ରମଶଃ ପୁଣି ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ସେଟା ମଧ୍ୟ ତାହାକି ଓଡ଼ିଶାରେ ବର୍ଷା ହେବ ଉପକୂଳ ଅଞ୍ଚଳରେ ଏବଂ ରାଜ୍ୟର ସମସ୍ତ ଅଞ୍ଚଳ, ସାରା ରାଜ୍ୟରେ ଏଇଟା କିଛି ପ୍ରଭାବ ପଡ଼ିବ, ମେଘୁଆ ଆଉ କିଛି ବର୍ଷା, କିନ୍ତୁ ଉପକୂଳ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। କିନ୍ତୁ ଏ ବିଷୟରେ ସଠିକ କହିବାଟା, ତୃତୀୟ ଲଘୁଚାପ ବିଷୟରେ ସଠିକ କହିବାଟା ବର୍ତ୍ତମାନ ନାହିଁ। ହୁଏତ 14 ତାରିଖ ବେଳକୁ ସୃଷ୍ଟି ହେବ, ଅଧିକ କହିହେବ ଆଜ୍ଞା।
ସାର୍, ଏହାର ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ କେମିତି ରହିବ? ଆମେ ଯେମିତି କହୁଥିଲେ କି ପାଣିପାଗ ବିଭାଗ ତରଫରୁ ଇଏ କଥା କୁହାଯାଉଛି କି ତାପମାତ୍ରା କମିପାରେ ବିଭିନ୍ନ ସ୍ଥାନରେ, ଯେ ଦେଖିବା ଧୀରେ ଧୀରେ ତାପମାତ୍ରା କମିବ।
ଶୁଣନ୍ତୁ, ଏହା ପୁରା ବିଜ୍ଞାନର ଭିନ୍ନ। ଯେତେବେଳେ ଲଘୁଚାପ ହୁଏ, ପାଗ ମେଘୁଆ ହୁଏ, ସର୍ବନିମ୍ନ ତାପମାତ୍ରା ବଢିଥାଏ ଆଜ୍ଞା। ତେଣୁ 11 12 ତାରିଖ, 10 ପରେ 11 12 13 ରାତିର ତାପମାତ୍ରା ବଢିବ, ଶୀତ କମିବ। କିନ୍ତୁ 10 ପର୍ଯ୍ୟନ୍ତ ତାପମାତ୍ରା କମିବ, କିନ୍ତୁ ଦିନ ବେଳା ପାଗ ଯେହେତୁ ଦିନ ବେଳା ପାଗ କୋହଲା ରହିବ, ତାପମାତ୍ରା କମିବ, ଦିନ ତାପମାତ୍ରା କମିବ, କିନ୍ତୁ ରାତି ତାପମାତ୍ରା 10 11 12ରେ, ସରି, 11 12 13ରେ ଥଣ୍ଡା କମିବ, ତାପମାତ୍ରା ବଢିବ ରାତିର ଆଜ୍ଞା। ତେଣୁ ଏଇଟା ହଉଛି ସାଇନ୍ସ, ଏଇଟା ହଉଛି ଆକଳନ ମଧ୍ୟ।
ଆଜ୍ଞା ସାର୍, ଏ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ଇଏ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି କି? ସେମିତି କିଛି ସମ୍ଭାବନା ଦେଖାଯାଉଛି କି?
ନାଇଁ, ଯେହେତୁ ବର୍ତ୍ତମାନ ଜଣା ପଡୁଛି, ବର୍ତ୍ତମାନ ଦେଖନ୍ତୁ, ଆରବ ସାଗରରେ ଆଜି ସୃଷ୍ଟି ହୋଇଛି ଏକ ଲଘୁଚାପ, ଏପଟେ ଆମର ଦକ୍ଷିଣ ପୂର୍ବ ସୁମାତ୍ରା ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ତା ଅଧିକ ଘନୀଭୂତ ହେବ, ଡିପ୍ରେସନ ପରିଣତ ହେବାର ସମ୍ଭାବନା ଅଛି। କିନ୍ତୁ ଯେହେତୁ ପବନଟା ସେଠୁ ପୁରା ଯିବ, ତେଣୁ ଏଇ ଯୋଉ ଆମ ବଙ୍ଗୋପସାଗରରେ ଯୋଉ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ, ଆଜି ବର୍ତ୍ତମାନ ଘୂର୍ଣ୍ଣିବଳୟ ହବ, ଲଘୁଚାପ ହବ, ତା ଅଧିକ ଘନୀଭୂତ ହେବାର ସମ୍ଭାବନା। କିନ୍ତୁ ଅଧିକ ଘନୀଭୂତ ନହେଲେ ମଧ୍ୟ ତାମିଲନାଡୁ ଓ ଚେନ୍ନାଇ କହିବା ଆମେ, ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଭାରି ବର୍ଷା ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ। ଆମ ସହିତ ସୁରେନ୍ଦ୍ରନାଥ ପଶୁପାଳକ ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ ବର୍ଷାର ପରିମାଣ ଯେଉଁଭଳି ରହିଛି ରହିବ ଏବଂ ଲଘୁଚାପ ଆସୁଛି, ସେ ନେଇ ମଧ୍ୟ କିଛି ସ୍ଥାନରେ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ପ୍ରଭାବ ପଡ଼ିବ, ଯାହାଫଳରେ 9 ତାରିଖ ପରଠାରୁ ରାଜ୍ୟରେ ତାପମାତ୍ରା ମଧ୍ୟ କମିବ, ଶୀତ ଏବଂ ଦିନର ରାତ୍ରିର ତାପମାତ୍ରା କମିବ, ଯାହାଫଳରେ ଶୀତ ଅନୁଭୂତ ହେବ। ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ମଧ୍ୟ ତାପମାତ୍ରା କମିଛି। ଦାରିଙ୍ଗବାଡ଼ିର ତାପମାତ୍ରା ସର୍ବନିମ୍ନ 15 ଡିଗ୍ରୀ ସେଲସିୟସ୍ ରହୁଛି ଏବଂ ଇଏ ଯେଉଁ ବର୍ଷା ରହିବ, ଇଏ ବର୍ଷାର ପରିମାଣ ଆଗକୁ କେତେ ରହିବ ଏବଂ ଡିପ୍ ଡିପ୍ରେସନ୍ ହେବ କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ଲଘୁଚାପ ଫର୍ମେଟ୍ ହୋଇସାରିବ। କିନ୍ତୁ 9 ତାରିଖରେ ଏକ ଲଘୁଚାପ ଆସୁଛି, ଯାହା ସାର୍ କହୁଥିଲେ କି ଆଉ ଗୋଟେ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପେ ରାଜ୍ୟକୁ ଭିଜାଇବ ଏ ଲଘୁଚାପ ବର୍ଷା, ଯାହାଫଳରେ ଶୀତର ପ୍ରକୋପ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି।